ଆଜି ଗୋଟେ ସୁନ୍ଦର ଚଳଚ୍ଚିତ୍ର ପ୍ରେମୀ ଆୱାର ତାର ଅଡ଼ିଓ ରିଲିଜ୍ ଅଛି। ନାଁଟିରୁ ଜାଣିପାରୁଥିବେ କି କାହାଣୀଟି ଗୋଟେ love story. So love story ମୁଁ ଆଗରୁ କରିଛି, ବଟ୍ ଏଇ ଲଭ୍ ଷ୍ଟୋରିଟା ବି ମୋ ପାଇଁ ଗୋଟେ ବହୁତ ଖାସ୍ ଥିଲା। ଆଉ ସୋ ପୁରା ୟୁନିଟ୍ ଆମର ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଯେଉଁ ଅଛି ଆଣ୍ଡ ଲୁବୁନ ଟୁବୁନ ପ୍ରଡକ୍ସନ୍ ସବୁ ମିଶିକି ଯେଉଁଟା କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଶାବାଦୀ ଅଛି କି ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆପଣଙ୍କ ଚରିତ୍ର?
ମୋ ଚରିତ୍ରଟି ବହୁତ ଗୋଟେ ଶାନ୍ତ, ଶିଷ୍ଟ, ସରଳ ଝିଅଟି। ତା ଲାଇଫରେ କେମିତି କ'ଣ ଭଲ ପାଇବା ଆସୁଛି, କେମିତି କ'ଣ ହେଉଛି, ଯେମିତି ଏଇ କାହାଣୀଟି ଯିଏ ବି ଦେଖିବ ତାକୁ ଲାଗିବ କି ଏମିତି କିଛି କିଛି ନା କିଛି ଯେଉଁ ଆମ ଲାଇଫରେ ଥାଏ, ମାନେ ଯେଉଁ କାହାଣୀଟା ସେଇଟା ଏଇ କାହାଣୀଟାକୁ ଦେଖିକି ରିଲେଟ୍ କରିପାରିବେ, ନିଜ ଏକ୍ସପିରିଏନ୍ସେସ୍ ଫିଲ୍ କରିପାରିବେ ସମସ୍ତେ ଯେଉଁଟା ମାନେ ଏଇ କାହାଣୀଟା ଯେଉଁଟା ଦେଖିବେ। ମୋତେ ବହୁତ ଭଲ ଲାଗିଲା ତାର ଷ୍ଟୋରି ଶୁଣିଥିଲି। ଆଉ କମ୍ପ୍ଲିଟ୍ ଏଥିରେ ଯିଏ କୋ ଆକ୍ଟର ଅଛନ୍ତି ଓମକାର, ତାଙ୍କ ସହିତ ଏଇଟା ମୋର ପ୍ରଥମ ସିନେମା।
କେମିଷ୍ଟ୍ରି କେମିତି?
କେମିଷ୍ଟ୍ରି ଚେଷ୍ଟା କରିଛୁ ଭଲ ଗୋଟେ ବଣ୍ଡିଙ୍ଗ ରଖିବା ପାଇଁକି, ଆଉ ଦୁଇ ଜଣଙ୍କ ଭିତରେ ବହୁତ ଭଲ କୋପରେସନ୍ ରଖିବା ପାଇଁ ଚେଷ୍ଟା କରିଛୁ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଦାଦା ବନେଇଛନ୍ତି, ଆମ ଅଭିଜିତ ଦାଦା। ବହୁତ ହି ସୁନ୍ଦର ଗୀତ ହେଇଛି ଆଣ୍ଡ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି ତ ସମସ୍ତେ ଜାଣିଛନ୍ତି କେତେ ସୁନ୍ଦର ହେଇଥିବ। ଆଉ ଚେଷ୍ଟା କରିଛୁ ଗୀତର ଭିଜୁଆଲାଇଜେସନ୍ ଭଲ ହେବା ପାଇଁ, ଆଉ ମୋ ତରଫରୁ ମୋ ବେଷ୍ଟ ଦେଇଛି।
Thank.